ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ତିନୋଟି ନିୟମ କହିବାକୁ ଯାଉଛି, ଯାହା ପାଳନ କରିବା ଦ୍ୱାରା ଆପଣମାନଙ୍କୁ ସଫଳ ହେବାରୁ କେହି ବି ରୋକିପାରିବେନି। ମାତ୍ର ଏହି ତିନୋଟି ନିୟମ କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବାକୁ ଯାଉଛି। ଏହି ତିନୋଟି ନିୟମ ଏତେ ବି ବଡ଼ କିମ୍ବା କଷ୍ଟକର ନୁହେଁ, ଅତି ସହଜ ଏବଂ ଛୋଟ ନିୟମ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ବଡ଼ ମହାସାଗର ହେଲେ ବି ଛୋଟ ଛୋଟ ବିନ୍ଦୁ କଣାକୁ ନେଇ ଗଠିତ ଏବଂ ଗୋଟିଏ ଛୋଟ କଣା ମଧ୍ୟ ବଡ଼ ଜାହାଜକୁ ବୁଡ଼େଇ ଦେଇପାରେ। ତେଣୁ ଆମ ଜୀବନରେ ଆମେ ଯଦି ବଡ଼ ସଫଳତାକୁ ହାସଲ କରିବାକୁ ଚାହିଁବା, ତେବେ ଆମକୁ ଛୋଟ ଛୋଟ ନିୟମ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯଦି ଗୋଟେ ବିନ୍ଦୁ କଣା ଗୋଟେ ବଡ଼ ଜାହାଜକୁ ବୁଡ଼େଇ ଦେଇପାରୁଛି, ତାହେଲେ କାହିଁକି ଏଇ ଛୋଟ ଛୋଟ ନିୟମ ଗୁଡ଼ାକ ଆମ ଭବିଷ୍ୟତକୁ ଅନ୍ଧାର ନ କରିଦେବ? ତେଣୁ ଆମେ ମୂଳରୁ ସତର୍କ ରହିଲେ ଏହା ଆମକୁ କେବେ ବିପଦରେ ପକାଇ ପାରିବ ନାହିଁ। ତେଣୁ ଆମକୁ ସବୁବେଳେ ବଡ଼ ନିୟମ ସହିତ ଛୋଟ ନିୟମ ଗୁଡ଼ାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଆଜିର ପ୍ରଥମ ନିୟମ ହେଉଛି ସତ କହିବା। ଫ୍ରେଣ୍ଡସ୍, ଆମେ ଛୋଟବେଳୁ ହିଁ ଶପଥ କରିଥାଉ କି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏବଂ ଆଉ ଗୋଟିଏ କଥା କହିଥାଉ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। କହିଥାଉ ସତ, ମାତ୍ର କେବେ ପାଳନ କରିବାକୁ ଭଲ ପାଉନାହିଁ। ଗୋଟେ ଛୋଟ ଅସୁବିଧାରେ ପଡ଼ିଗଲେ ବି ଆମେ ସତ ବଦଳରେ ସାଙ୍ଗେ ସାଙ୍ଗେ ମିଛ କହିଦେଇଥାଉ। କାରଣ ମିଛ କହିଲେ କ'ଣ ହେଇଯାଉଛି, ଏହା ଆମକୁ ଅସୁବିଧାରୁ ମୁକ୍ତି ଦେଇଦେବ। ଏଇକ୍ଷଣି ଆମେ ଅସୁବିଧାରୁ ଆରାମସେ ପାର ହେଇଯିବା। କିନ୍ତୁ ଆମେ ଭାବନ୍ତିନି, ଏହା ସତ କେବେ ହେଲେ ଲୁଚି ରହେ ନାହିଁ, ନିଶ୍ଚିତ ତାହା ଦିନେ ନା ଦିନେ ଧରାପଡ଼ିବ। କିନ୍ତୁ ଆମେ ଯଦି କୌଣସି ଭୁଲ କାମ କରିଦେଇଛେ, ତାହାକୁ ଅତି ଶୀଘ୍ର ମାନିନେବା, ତାହେଲେ ତା ପାଇଁ ଦଣ୍ଡ କମ୍। ମାତ୍ର ଯଦି ତାହା ପରେ ଜଣାପଡ଼ିଲା, ତାହେଲେ ଆମେ ଅପମାନ ସହିତ ପାଇବା ସହିତ ବହୁତ ଦଣ୍ଡ ମଧ୍ୟ ଆମର ବଢ଼ିଯିବ। ଆମେ କ'ଣ ଭାବିଥାଉ ନା, ଆମେ ଯଦି ଏବେ ଏଇ କଥାଟି କହିଦେବା, ଲୋକେ କ'ଣ କହିବେ? ଏଇ ବାକ୍ୟଟି ପାଇଁ ଆମର ବହୁତ ସ୍ୱପ୍ନ ଭାଙ୍ଗି ଯାଇଥାଏ। ଲୋକମାନଙ୍କୁ ଡରି ଆମେ କରିଥିବା ଭୁଲକୁ ମାନିବାକୁ ପ୍ରସ୍ତୁତ ହେଇନଥାଉ। ଆଉ କ'ଣ, ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ତେଣୁ ଲୋକମାନଙ୍କୁ ଆମେ ଯଦି ନିର୍ଭର କରିବା, ତାଙ୍କ କଥାକୁ ଯଦି ଶୁଣିବା, ସେମାନେ ଆମକୁ କ'ଣ କହୁଛନ୍ତି କ'ଣ ନାହିଁ, ତେବେ ଆମେ ଆମ ଜୀବନରେ କେବେ ହେଲେ ବଢ଼ିପାରିବା ନାହିଁ। ହଜାରେ ଲୋକ ମିଳିବେ ଯେଉଁମାନେ କି ଆମ ବିପକ୍ଷରେ କହିବେ। ଏଇଭଳି କିଛି ଲୋକ ଥିବେ ଯେଉଁମାନେ କି ଆମକୁ ସପୋର୍ଟ କରୁଥିବେ, ମୋଟିଭେଟ୍ କରୁଥିବେ ଆଗକୁ ବଢ଼ିବା ପାଇଁ। ତେଣୁ ଲୋକମାନଙ୍କ କଥାରେ କିଛି ନାହିଁ। ଯଦି ଆମେ ତାଙ୍କ ଉପହାସକୁ ଡରି ଆମର ପ୍ରଗତିର ଚେଷ୍ଟାକୁ କମେଇ ଦେବା, ତେବେ କେବେ ହେଲେ ଉନ୍ନତି କରିପାରିବା ନାହିଁ। ତେଣୁ ଲୋକମାନଙ୍କ କଥା ଶୁଣିକି କିଛି ଲାଭ ନାହିଁ। ଲୋକମାନଙ୍କର ଜ୍ଞାନ ନାହିଁ, କାରଣ କାହାକୁ କିଛି ଖରାପ କହିବା ପୂର୍ବରୁ ନିଜେ ଥରେ ଚିନ୍ତା କରିବା ଉଚିତ। ଯଦି ତୁମକୁ କେହି ସେତିକି କହେ, ତୁମେ ସହିପାରିବ ତ? ସେଥିପାଇଁ କେହି କାହାକୁ କିଛି ଖରାପ କଥା କହିବା କଥା ନୁହଁ, କାରଣ ଆଜି ଆମର ଖରାପ ସମୟ ଅଛି, କାଲି ତା'ର ବି ଖରାପ ସମୟ ଆସିବ। କିନ୍ତୁ ଲୋକମାନେ ସେ କଥା କେବେ ବୁଝିପାରନ୍ତି ନାହିଁ। ଯଦି ଆମେ ଥରେ କେବେ ଭୁଲ କାମ କରିଦେଲେ, ତେବେ ସେମାନେ ଆମକୁ ଅପମାନ ଉପରେ ଅପମାନ ଏବଂ ନିନ୍ଦା କରିଚାଲନ୍ତି। ଭୁଲ ହେବା ମଣିଷର ଏକ ସ୍ୱାଭାବିକ ପ୍ରକୃତି। ତେଣୁ ମଣିଷ ମାତ୍ରକେ ଭୁଲ ହେଇଥାଏ। ତେଣୁ କାହାକୁ କେବେ କିଛି ଖରାପ ଜିନିଷ କହିବାଟା ଠିକ୍ ନୁହଁ। ଏବଂ ନିଜ ଭୁଲକୁ ଯେଉଁ ମଣିଷ ମାନିନିଏ, ଏହା ତା'ର ସଂସ୍କୃତି। ଆମେ ଯଦିଓ ଭୁଲ କରିଦେଇଛେ, ତେବେ ଏହାକୁ ଆମକୁ ମାନି ନେବା ଉଚିତ। ଏବଂ ଯଦି କୌଣସି ମଣିଷ ତା ନିଜର ଭୁଲକୁ ସୁଧାରିବା ପାଇଁ ଏବଂ ତା'ର କାରଣକୁ ଅନୁଧ୍ୟାନ କରି ଆଉ କେବେ ସେଇ ଭୁଲକୁ ପୁନର୍ବାର ନ କରିବା ପାଇଁ ଚେଷ୍ଟା କରେ, ତେବେ ତାହାକୁ ପ୍ରଗତି କୁହାଯାଏ। ଅର୍ଥାତ୍ ସେ ଯଦି ତାହାର ଭୁଲର କାରଣକୁ ଜାଣିପାରିଲା ଏବଂ ସେଇ ଭୁଲକୁ କେବେ ପୁନର୍ବାର ନ କରିବା ପାଇଁ ପ୍ରଚେଷ୍ଟା କଲା, ତେବେ ସେ ନିଶ୍ଚିନ୍ତ ତା ଜୀବନରେ ପ୍ରଗତି କରିବ ବା ଡେଭଲପମେଣ୍ଟ କରିବ। ତେଣୁ ଭୁଲ କରିବାର କିଛି ଅସୁବିଧା ନାହିଁ। ଯଦିଓ ଭୁଲ କର, ତାକୁ ତା'ର କାରଣ ଖୋଜିବାକୁ ଚେଷ୍ଟା କର ଏବଂ ସେହି ଭୁଲ ଯେପରି ପୁନର୍ବାର ଆଉ କେବେ ନ ହୁଏ, ସେ କଥା ଚିନ୍ତା କରିବା ଦରକାର। ଆଉ ଗୋଟିଏ ଜିନିଷ, ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ ଏ ଡର ନଥାଏ। ଯଦି ଆପଣ ସବୁବେଳେ ସଠିକ୍ ରାସ୍ତାରେ ଚାଲୁଛନ୍ତି, ତାହେଲେ ଆପଣଙ୍କୁ କେହି ବି କେବେ ହରାଇ ପାରିବନି, କୌଣସି ପ୍ରୋବ୍ଲେମ୍ ହେବନି କେବେ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ସଠିକ୍ ବାଟରେ ଯିବା ପାଇଁ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ତେଣୁ ତୁମେ ଯାହା ଜାଣୁଛ କି ଏହି ଜିନିଷ ମୋତେ ଡେଭଲପମେଣ୍ଟ କରିବାରେ ରୋକୁଛି, ତେଣୁ ତାହାକୁ ଅତି ଶୀଘ୍ର ହିଁ ପରିତ୍ୟାଗ କର। ନହେଲେ ସେଇ ଜିନିଷଟା ସବୁଦିନ ପାଇଁ ତୁମର ସଫଳତାରେ ଗୋଟେ ବାଧକ ସାଜିବ। ଦ୍ୱିତୀୟ ପଏଣ୍ଟ ହେଉଛି ବି ପଜିଟିଭ୍। ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ, କାରଣ ପଜିଟିଭ୍ ରହିବା ଦ୍ୱାରା ଆମର ବ୍ରେନ୍ ସବୁବେଳେ ଭଲ ରହିଥାଏ। ଏହା ସବୁବେଳେ ଡେଭଲପମେଣ୍ଟ ଆଡ଼କୁ ଗତି କରିଥାଏ। ଯଦି ଆମ ମନରେ ଆମେ ସକାରାତ୍ମକ ଚିନ୍ତାଧାରା ଆଣିବା, ତେବେ ଧୀରେ ଧୀରେ ଆମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆକ୍ଟିଭ୍ ହେବାକୁ ଲାଗିବ ଏବଂ ଆମ ପରିବେଶରେ ଘଟୁଥିବା ଡିଷ୍ଟ୍ରାକ୍ସନ୍ ଠାରୁ ଆମେ ମୁକ୍ତି ପାଇପାରିବା। ତେଣୁ ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ, ମନରେ ସକାରାତ୍ମକ ଚିନ୍ତାଧାରା ଆଣିବାକୁ ଚେଷ୍ଟା କରନ୍ତୁ ଏବଂ ପଜିଟିଭ୍ ରହିବା ପାଇଁ ଗୋଟେ କଥା କରନ୍ତୁ, ନକାରାତ୍ମକ ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହ। ସେମାନଙ୍କ ପାଖରେ ପ୍ରତି ସମାଧାନ ପାଇଁ ଗୋଟିଏ ସମସ୍ୟା ଥାଏ। ଅର୍ଥାତ୍ ଯଦି ଆମେ ପଜିଟିଭ୍ ରହିବା ପାଇଁ ଚାହିଁବା, ତେବେ ଯେତେ ଶୀଘ୍ର ପାରିବା ଯେଉଁମାନେ ନେଗେଟିଭ୍ ଲୋକ ତାଙ୍କଠାରୁ ଦୂରରେ ରହିବା ଦରକାର। କାରଣ ଗୋଟେ ଭଲ ଲୋକ ସବୁବେଳେ ଆମର କୌଣସି ପ୍ରୋବ୍ଲେମ୍ ହେଲେ ଆମକୁ ହେଲ୍ପ କରିବାରେ ସାହାଯ୍ୟ କରିଥାଏ ବା ସେ ଆମକୁ ତା'ର ସଲ୍ୟୁସନ୍ ବାହାର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆମେ ଗୋଟେ ନେଗେଟିଭ୍ ଲୋକ ସାଙ୍ଗରେ ମିଶିଲେ, ତେବେ ଧୀରେ ଧୀରେ ଆମେ ନିଜେ ଗୋଟେ ନେଗେଟିଭ୍ ଲୋକ ପରିଣତ ହେବାରେ ବେଶୀ ସମୟ ଲାଗିବ ନାହିଁ। ତେଣୁ ସବୁବେଳେ ନେଗେଟିଭ୍ ଲୋକ ଅର୍ଥାତ୍ ନକାରାତ୍ମକ ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବାଟା ଠିକ୍ ଏବଂ ତାଙ୍କର କଥା ନ ଶୁଣି, ତାଙ୍କର କିଛି ଗୁଣ ଆଚରଣ ନ କରି ଆମେ ନିଜେ ନିଜକୁ ପଜିଟିଭ୍ ବା ମଜବୁତ କରିବା ଦରକାର। ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ। ତେଣୁ ତାଙ୍କ ସହିତ ମିଶିଲେ ଆମେ ତାଙ୍କଠାରୁ ଖରାପ ଅଭ୍ୟାସ ଶିଖିବା, ମାତ୍ର ଆମେ ଯଦି ନିଜେ ସବୁବେଳେ କିଛି ଭଲ ଭଲ ଜିନିଷ ଶିଖିବାକୁ ଚାହିଁବା, ତାହେଲେ ଆମେ ଭବିଷ୍ୟତକୁ ମଧ୍ୟ ଅତି ସହଜରେ ବଦଳାଇ ପାରିବା। ତେଣୁ ଯେତେ ଶୀଘ୍ର ହେବ ନକାରାତ୍ମକ ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ଆମେ ଆମର ଜୀବନ ରୂପକ ପଥରେ ଚାଲୁ ଚାଲୁ ଅନେକ ଝଡ଼ ଝଞ୍ଜା, ଦୁଃଖ, ବିଫଳତା ଇତ୍ୟାଦିକୁ ସାମ୍ନା କରିବାକୁ ପଡ଼େ। ତା ସତ୍ତ୍ୱେ ଯଦି ଏହାକୁ ଆମେ ପାରି କରନ୍ତି, ତେବେ ନିଶ୍ଚିତ ତା ଆଗରେ ଖୁସି, ସଫଳତା, ସ୍ନେହ, ଆନନ୍ଦ ଇତ୍ୟାଦି ପାଇପାରିବା। କାରଣ ଦିନ ପରେ ଯେପରି ରାତି, ସେହିପରି ଦୁଃଖ ପରେ ଦିନ ନା ଦିନେ ନିଶ୍ଚିତ ସୁଖ ପାଇବା। ଏବଂ ସବୁବେଳେ ଅତୀତରୁ କିଛି ନା କିଛି ଆମକୁ ଶିଖିବାର ଅଛି, ନା କି ଅତୀତ ଥରେ ଚାଲିଗଲା ତ ତା'ର ଆଉ କିଛି ଆବଶ୍ୟକତା ନାହିଁ। ଅତୀତର ମଧ୍ୟ ଆମ ଜୀବନରେ ବହୁତ ବଡ଼ ଭୂମିକା ରହିଛି। ତେଣୁ ଆମେ ଅତୀତରୁ ବି ବହୁତ କିଛି ଶିଖିବାର ଅଛି। ଯାହା ଥରେ ଭୁଲ କଲେ ସେଇ ଭୁଲକୁ ଯେପରି ସେଇ ଭୁଲକୁ ଆଉ କେବେ ନ କରିବା, ଏଇଭଳି ବହୁତ କିଛି ଶିଖିବାର ଅଛି। ଏବଂ ଆମେ ଆମର ଦୃଷ୍ଟିକୋଣକୁ ଯେପରି କରିବା, ଦୁନିଆ ଆମକୁ ସେହିପରି ଦେଖାଯିବ। ଅର୍ଥାତ୍ ଯଦି ଆମେ ନିଜେ ଭଲ ହେଇଗଲେ ଦୁନିଆ ଆମକୁ ଭଲ ଦେଖାଯିବ।
ଆମ ନଜରରେ ସମସ୍ତେ ଆମକୁ ଭଲ ଦେଖାଯିବେ। ମାତ୍ର ଯଦି ଆମେ ନିଜେ ଖରାପ ରହିବେ, ଜିନିଷ ଯେତେ ଭଲ କିମ୍ବା କୌଣସି ବ୍ୟକ୍ତି ଯେତେ ଭଲ ହୋଇଥିଲେ ମଧ୍ୟ ତାହା ଆମକୁ ନେଗେଟିଭ୍ ହିଁ ଦେଖାଯିବ। ତେଣୁ ନିଜକୁ ସକାରାତ୍ମକ କରିବା ଉଚିତ। ତୃତୀୟ ପଏଣ୍ଟ ହେଉଛି, କମ୍ କଥା କୁହନ୍ତୁ। ଶାନ୍ତ ରହିବା ଦ୍ୱାରା ଆମେ ଗୋଟେ ଅସମ୍ଭବକୁ ବି ସମ୍ଭବ କରିପାରିବା। ଶାନ୍ତ ରହିବାର ପାୱାର ଏତେ ଅଧିକା, ତାହା ଅବର୍ଣ୍ଣନୀୟ। ତେଣୁ ଆମକୁ ଅଯଥା କଥା ନ କହିକି ଶାନ୍ତ ରହିବା ଏବଂ ଯେତେବେଳେ ଆବଶ୍ୟକ ସେତେବେଳେ ହିଁ କଥା କହିବା ଦରକାର। ତେଣୁ ମୌନ ବା ଆମକୁ ଶାନ୍ତ ରହିବା ଦରକାର। କଥାରେ ଅଛି, ନ କହିଲେ ନଅ ଗୁଣ। ଯଦି ଆମେ କଥା ନ କହିବା, ତାହେଲେ ଆମକୁ ନଅଟି ଲାଭ ହୋଇଥାଏ। ପ୍ରଥମ ଗୁଣ ହେଉଛି, କାହାର ନିନ୍ଦା ହୁଏ ନାହିଁ। ଯଦି ଆମେ କଥା ନ କହିଲେ, ତେବେ ସେଥିରେ କାହାର ନିନ୍ଦା ହୋଇନଥାଏ। ଦ୍ୱିତୀୟ, ଅସତ୍ୟ କହିବାରୁ ରକ୍ଷା ମିଳେ। ଆମେ କଥା ନ କହିଲେ ଆମକୁ ମିଛ କହିବାରୁ ରକ୍ଷା ମିଳିଥାଏ। କାହା ସହିତ ଶତ୍ରୁତା ହେବ ନାହିଁ। ତ ଆମେ ଯଦି ଅଯଥା ବା ବେକାରିଆ କଥା ନ କହିଲେ, ତେବେ ଆମର କେହି ଶତ୍ରୁରେ ବି ପରିଣତ ହୋଇନଥାନ୍ତି। କାରଣ ଜନ୍ମରୁ କାହାର ଶତ୍ରୁ ବା ମିତ୍ର ନଥାନ୍ତି। କଥାରେ ଲୋକ ଜଣଙ୍କର ଶତ୍ରୁ ବା ମିତ୍ରରେ ପରିଣତ ହୋଇଥାନ୍ତି। ତେଣୁ ଆମେ ଯଦି କଥା ନ କହିଲେ, ଆମର କାହା ସହିତ ଶତ୍ରୁତା ହେବ ନାହିଁ। ଚତୁର୍ଥ, କାହାରିକୁ କ୍ଷମା ମାଗିବାକୁ ପଡ଼ିବ ନାହିଁ। ହୁଏତ ଆମେ କଥା କହିଲା ବେଳେ କିଛି ଖରାପ ଜିନିଷ ବା କାହା ପ୍ରତି ମନ୍ଦ ଜିନିଷ କହିଦେଇପାରନ୍ତି। ତେଣୁ ଆମେ ଯଦି କଥା ନ କହିକି ଶାନ୍ତ ରହିଲେ, ତେବେ ଆମକୁ କାହାକୁ କ୍ଷମା ମାଗିବାକୁ ପଡ଼ିବ ନାହିଁ। ପଞ୍ଚମ, ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଯଦି ଆମେ ଭୁଲରେ କୌଣସି ଖରାପ କଥା କହିଦେଲେ, ତେବେ ହୁଏତ ଆମକୁ ପଶ୍ଚାତାପ କରିବାକୁ ପଡ଼ିଥାଏ। ତେଣୁ ଆମେ ଯଦି ଶାନ୍ତ ରହିଲେ, ସେଥିରୁ ମଧ୍ୟ ମୁକ୍ତି ପାଇଯିବା। ସମୟର ଦୁରୁପଯୋଗ ହେବ ନାହିଁ। ଆମେ ସମୟକୁ ନଷ୍ଟ କରିବା ନାହିଁ। ତାପରେ କୌଣସି କାର୍ଯ୍ୟର ବନ୍ଧନ ରହିବ ନାହିଁ ଏବଂ ଆପଣା ବାସ୍ତବିକ ଜ୍ଞାନର ରକ୍ଷା ହେବ। କାରଣ ଆମେ କଥା କହିବା ଦ୍ୱାରା ମଧ୍ୟ ଆମର ବହୁ ଶକ୍ତି ନଷ୍ଟ ହୋଇଥାଏ। ତେଣୁ ଆମେ ଯଦି କଥା ନ କହି ଶାନ୍ତ ରହିଲେ, ତେବେ ତାହା ଆମର ଶକ୍ତି ରୂପରେ ସଞ୍ଚିତ ରହିବ। ତାପରେ ଅଜ୍ଞାନ ଦୂର ହେବ। ତେଣୁ ଆମେ ଅଯଥା କଥା କହିକି ଆମ ମୁଣ୍ଡକୁ ଅଜ୍ଞାନ ପୂରେଇବାରୁ ମଧ୍ୟ ମୁକ୍ତି ହେଇଯିବା। ତାପରେ ଅନ୍ତଃକରଣ ଶାନ୍ତି ଭଙ୍ଗ ହେବ ନାହିଁ। ଯଦି ଆମେ ଶାନ୍ତ ରହିଲେ, ଆମ ମସ୍ତିଷ୍କ ମଧ୍ୟ ସବୁବେଳେ ଶାନ୍ତ ରହିବ ଏବଂ ତାହା ଉନ୍ନତ ପଥରେ ଆଗକୁ ଯିବ। ଆଉ ଗୋଟେ ଜିନିଷ ହେଉଛି, ଆମର କଥା କହିବା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ହ୍ରାସ ହୋଇଥାଏ। ତେଣୁ ଆମେ ଯଦି କଥା ନ କହିଲେ, ତେବେ ସ୍ମରଣ ଶକ୍ତି ମଧ୍ୟ ଆମର ବୃଦ୍ଧି ହେବ। ତେଣୁ ଆମେ ଯେତେ ପାରିବା ଶାନ୍ତ ରହିବା ଉଚିତ। ଆମେ କଥା ନ କହିକି କ୍ରୋଧରୁ ମଧ୍ୟ ବଞ୍ଚି ଯାଇପାରିବା। କାରଣ ଆମେ ଯଦି ଶାନ୍ତ ହୋଇଯାଆନ୍ତି, ତେବେ ଆମ ମନ ଶାନ୍ତ ହୋଇଯାଏ ଏବଂ କୌଣସି କ୍ରୋଧ ବିଷୟରେ ମଧ୍ୟ ଚିନ୍ତା କରେ ନାହିଁ। ତେଣୁ କ୍ରୋଧକୁ ଜୟ କରିବା ନିମନ୍ତେ ମୌନ ସମ ଅନ୍ୟ କୌଣସି ସାହାଯ୍ୟକାରୀ ଉପାୟ ନାହିଁ, ଏହା ମଧ୍ୟ କୁହାଯାଇପାରେ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।